ଜାନୁଆରୀ 26ରେ ଟ୍ରାକ୍ଟର ରାଲି ପାଇଁ ସର୍ତ୍ତମୂଳକ ମଞ୍ଜୁରୀ ଦେଲା ଦିଲ୍ଲୀ ପୋଲିସ। ସେପଟେ ସେହିଦିନ ଟ୍ରାକ୍ଟର ରାଲି ନ କରିବା ପାଇଁ କୃଷିମନ୍ତ୍ରୀଙ୍କ ଅପିଲ। କହିଲେ ସାଧାରଣତନ୍ତ୍ର ଦିବସ ଏକ ରାଷ୍ଟ୍ରୀୟ ପର୍ବ, ଅନ୍ୟ ଦିନରେ ରାଲି କରିବା ପାଇଁ କଲେ ଅନୁରୋଧ। କୋଭାକ୍ସିନ୍ ଟିକା ନେବା ପରେ ସତର୍କ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। କହିଲେ ଟିକା ନେବାର 3 ମାସ ଯାଏ ସହବାସ ବେଳେ ରୁହନ୍ତୁ ସତର୍କ, ପ୍ରତିଷେଧକ ନେଇ ଶାରୀରିକ ସମ୍ପର୍କ ରଖିବା ପାଇଁ ପରାମର୍ଶ। ସମ୍ବଲପୁରରେ ନିର୍ବାଚନ ଲଢ଼ିବା ନେଇ ଧର୍ମେନ୍ଦ୍ରଙ୍କ ଇସାରା ପରେ ପ୍ରତିକ୍ରିୟା ରଖିଲେ ସାଂସଦ ନୀତେଶ ଗଙ୍ଗଦେବ। କହିଲେ ଓଡ଼ିଶାର ଯେକୌଣସି ସ୍ଥାନରୁ ଲଢ଼ିପାରିବେ ଧର୍ମେନ୍ଦ୍ର, ଦଳ ଚାହିଁଲେ ଛାଡ଼ିଦେବେ ସମ୍ବଲପୁର ଆସନ। କେମିତି ଚାଲିଛି ଧାନ ସଂଗ୍ରହ? ସରକାରଙ୍କୁ ଚିଠି ଲେଖିଲେ ପୂର୍ବ ବିଜେଡି ସାଂସଦ କଳିକେଶ ସିଂଦେଓ। କହିଲେ କମ୍ ଲକ୍ଷ୍ୟ ଦିଆଯାଇଥିବାରୁ ଧାନ ବିକି ପାରୁନାହାନ୍ତି ବହୁ ସଂଖ୍ୟାରେ ଚାଷୀ। ସାର୍ଟିଫିକେଟ୍ ପାଇଁ ମୂଲ ଲାଗିଲେ ଇଞ୍ଜିନିୟରିଂ ଛାତ୍ରୀ। ପୁରୀ ପିପିଲିର ରୋଜି ବେହେରା ମନରେଗାରେ କାମ କରି ସଞ୍ଚୟ କରୁଛନ୍ତି ଟଙ୍କା। 25,000 ଟଙ୍କା ବକେୟା ଥିବାରୁ ସାର୍ଟିଫିକେଟ୍ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଶେଷରେ ପ୍ରଶାସନର ନଜରକୁ ଆସିଲା ଭକ୍ତଙ୍କ ଦୁର୍ଦ୍ଦଶା। 2 କିଲୋମିଟର ଧରି ଲଗାଯାଇଥିଲା ବ୍ୟାରିକେଡ୍। କନକ ନ୍ୟୁଜ୍ରେ ରିପୋର୍ଟ ପରେ ଛୋଟ ହେଲା ବ୍ୟାରିକେଡ୍, ସୁଗମ ହେଲା ଠାକୁର ଦର୍ଶନ।